ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ସକାଳର ଭିଡ଼ିଓଟା ଆଜି ଷ୍ଟାର୍ଟ ହେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ, ଆଉ ଭଲ ଲାଗିବ ବୋଲି ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ତେବେ ସକାଳୁ ଆଜି ନା ପୁଅର ଫରମାଇଶ କିଛି ଅଛି, ଆଉ ସେ ଯାଇଛି ଗୋଟେ ଆଡ଼େ, ମାନେ ଚୁଟି ଫୁଟି କାଟିକି ଆଉ ଚିକେନ୍ ଧରିକି ଆସିବ। ଆଜି ଯେହେତୁ ସଣ୍ଡେ ଅଛି, ରବିବାର ଅଛି, ତ ନିହାତି ତ ରବିବାର ମାନେ ତ ଆଇଁଷ ହେବ। ଆଉ ତା ସହିତ ତାର ଟିକେ ଡିମାଣ୍ଡ ଯେ ମାମା, ତୁ ଯେଉଁ ଷ୍ଟାଇଲରେ ଦହି ଚିକେନ୍ କରିକି ଖାଉ, କମ୍ ତେଲ ମସଲା ଦେଇକି, ଆଜି ମୋ ପାଇଁ ଟିକେ ବନେଇଦେ, ମୁଁ ଆଜି ଖାଇବି। ମୁଁ କହିଲି ହଉ, ଠିକ୍ ଅଛି। ଆଉ ତା ସହିତ ତା ପାଇଁ ରଖିଛି ମୁଁ ପଖାଳ। ପଖାଳକୁ ଦହି ଚିକେନ୍ ଆଜି ଜମିଯିବ। ଆଉ ତା ପାଇଁ ସବୁ ପ୍ରିପାରେସନ୍ ଏପଟେ ବି ଦେଖନ୍ତୁ କଟାକଟି କରିକି ରଖିଲିଣି। ଚାଲିଲି ମୁଁ ଯାହା ଯେମିତି କରିବା କଥା ଏବେ ମୁଁ ମୋ ପାଇଁ ସବୁ ଷ୍ଟାର୍ଟ କରିଦେବି। ସିଏ ଚିକେନ୍ ନେଇକି ଆସିଲା ପରେ ବାକି ତକ ଜିନିଷ ସବୁ ମାନେ ରେଡ଼ି କରିବି। ଆଉ ଯଦି କେହି ନୂଆ ଅଛନ୍ତି ଚ୍ୟାନେଲରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ତ ଜମା ବି ଭୁଲିବେନି। ଆଉ ଆଜି ପାଗନା ବି ସେମିତି ଟିକେ ମେଘୁଆ ମେଘୁଆ ଦେଇଛି, କିନ୍ତୁ ଟିକେ ଫର୍ଚା ଅଛି। ଆଉ ଫର୍ଚା ଅଛି, କିନ୍ତୁ କ୍ଲାଇମେଟ୍ ଏବେ ପୁରା ଥଣ୍ଡା ହେଇଗଲାଣି, ଭଲ ଲାଗୁଛି। ଆଉ ପିଲାଙ୍କ ସ୍କୁଲ ବି କାଲିଠୁ ଖୋଲିଯିବ, 18 ତାରିଖରୁ ଅଲରେଡ଼ି ପିଲାଙ୍କ ସ୍କୁଲ ଖୋଲିଲାଣି, କିନ୍ତୁ ମୋ ପିଲାମାନଙ୍କର 22 ତାରିଖରୁ ଖୋଲିଲା। ଆଉ ତ ଏମିତି କଥା। ଆଉ ଚାଲନ୍ତୁ ସବୁ ରେଡ଼ି କରିବା। କେମିତି କ'ଣ ଆଜିର ଭିଡ଼ିଓ ଯାଉଛି, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଏଠି ଚିକେନ୍ ତ ଦୁଇ ପ୍ରକାର କରିବି ଆଜି, ମାନେ ଆସିବ ଚିକେନ୍, କିନ୍ତୁ ଦୁଇ ପ୍ରକାର କରିବି, ଗୋଟେ ମସଲା ଦିଆ ଆଉ ତା ସହିତ ଗୋଟେ ଦହି ଚିକେନ୍। ଆଉ ଏଇଟା ଦେଖନ୍ତୁ, ଏଇଥିରେ ଅଛି ସବୁ ପିଆଜ କାଟିକି ବି, ଏବେ କାଟିନି ବେଶୀ ତ ଆଣିନି, ଆଣିଲା ପରେ କଟାକଟି ହେବ। ଆଉ ଆଳୁ ଟମାଟୋ ରଖିଛି, ଅଦା ରସୁଣ ଖାଲି ପେଷ୍ଟଟା ହେବ। ଆଉ ତା ସହିତ ଏଇଟା ଆଳୁ, ପୋଟଳ ଆଉ କାଙ୍କଣ, ତାକୁ କାଟିକି ରଖିଛି। ଟିକେ ମିକ୍ସ ଭଜା ଟିକେ କରିଦେବା। ଆଉ ପଖାଳକୁ ଯାହାହେଲେ ତ ଭଜା ଭଜି ସାଇଡ଼୍ ଆଇଟମ୍ ହେଇଗଲେ ବଢ଼ିଆ। ଆଉ ଶାଗ ଘାଣ୍ଟ କାଲିର ବି ଟିକେ ଅଛି। ଆଉ ଚିକେନ୍ ଆଉ କ'ଣ ତା ପାଇଁ ହେଇଯିବ। ଭଜାକୁ ଚିକେନ୍ ହେଇଗଲେ ସେ ତାର ଖାଇଯିବ। ଆଉ ମୁଁ ଭଜା କଲାବେଳେ ନା ମୁଁ କେବେ ବି ପିଆଜ ଫିଆଜ ପକାଏନି, ମୋତେ ଟିକେ ଭଲ ଲାଗେନି। ଏମିତି ସାଧାରେ ଭଜା କରିବେ, ଏଇଟା ନିହାତି ଟେଷ୍ଟି ଲାଗିବ। ଥରେ କରିକି କହିବେ। କିଛି ପକେଇନି, ଖାଲି ଲୁଣ ହଳଦୀ ଆଉ ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ, ଆଉ ବାସ୍ ସେତିକି ପକେଇଦେଲେ ବହୁତ ବଢ଼ିଆ ଲାଗିବ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଏଠି ରସୁଣ ଛଡ଼େଇକି ରଖିଛି। ଆଉ ରସୁଣ ନା ଚୋପା ସହ ନେବେ, ଚୋପା ଛଡ଼େଇ ଦେଲେ ଟେଷ୍ଟ ବିଲକୁଲ ଲାଗିବନି ମୋ ମତରେ। ଆଉ ଅଦା, କଞ୍ଚା ଲଙ୍କା ଆଉ କିଛି ପୁଦିନା ପତ୍ର ବାରିରୁ ଆଣିଲି। ଆଉ ପିଆଜ ତ କଟା ହେବ, ଆଉ କ'ଣ। ତ ଏଇତକ ଏବେ ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ ହେବ। ଏଥିରେ ଜିରା ଟିକେ ପକେଇଥାନ୍ତେ, କିନ୍ତୁ ତା ଟେଷ୍ଟଟା ଅଲଗା ଆସିବ ବୋଲି ମୁଁ ପକଉନି। ଏଇଟା ଯୋଡ଼ା ଯାକ ପାଇଁ କରୁଛି, ମାନେ ଉଭୟ ଚିକେନ୍ ଝୋଳ ପାଇଁ ଆଉ ଦହି ଚିକେନ୍ ପାଇଁ। ଟେଷ୍ଟଟା ଟିକେ ଗୋଟେ ନିଆରା ଆସିବ, ଆଉ କ'ଣ। ଦହି ଚିକେନ୍ରେ ଖାଲି ଦହି ଏକ୍ସଟ୍ରା ଦିଆହେବ। ତେବେ ଚାଲି ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ପିଆଜ କଟାକଟି ହେବ। ପୁଅ ଏବେ ଧରିକି ଆସୁଛି ଚିକେନ୍, ଆସୁ, ତାପରେ ଏତକ ଗ୍ରାଇଣ୍ଡିଙ୍ଗ କରିସାରିକି ରଖୁଛି। କେମିତି କ'ଣ ଦହି ଚିକେନ୍ର ପ୍ରୋସେସ୍ ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ଜଣେଇବି। ଆଉ ଜଣ ଏବେ ପଳେଇ ଆସିଲେଣି ଚୁଟି କାଟିକି। ଦେଖନ୍ତୁ, କାଲିଠୁ ସ୍କୁଲ ରେଡ଼ି ହେଇକି ଯିବେ, ଆଉ କ'ଣ। ୟାର ବି ଜନ୍ମ ମାସ ଆଗକୁ, ତ କହିଲି ଚୁଟି କାଟିକି ପୁରା ଲଣ୍ଡା ହେଇଯାଏ। ଚୁଟି କାଟିକି ଯୋଡ଼ିକା ଯାକ ଆଇଛନ୍ତି। ଆଉ ଚିକେନ୍ ବି ଆଣିକି ଆସିଲେଣି, ଏଠି ଥୁଆ ହେଇଛି ଚିକେନ୍। ଆରେ ସାଧା ଚିକେନ୍ କରିଦେଉଛି, ସାଧାରେ ମସଲାରେ। ଦହି ଖାଇବୁନି? ଦହି ଚିକେନ୍ ଖାଇବୁ? ହଁ, ତ ତା ପାଇଁ ଦହି ଚିକେନ୍ କିଛି ହେବ, ଆଉ କିଛି ଅଲଗା ଇଏ ହେବ, ଆଉ କ'ଣ ମସଲା ଦେଇକି। ଆଉ ଏଠି ଭଜା ତ ରେଡ଼ି ହେଇଗଲାଣି, ମସଲା ମସଲି ରେଡ଼ି କରିଦେଲିଣି, ଏଇଥିରେ ପେଷ୍ଟ କରିକି ରଖିଛି। ଚାଲନ୍ତୁ କେମିତି କ'ଣ ବନଉଛି, ଚାଲନ୍ତୁ ଦେଖେଇ ଦେଉଛି। ଏଇ ଚିକେନ୍ କିଛିଟା ବାଛିକି ନେଇଯାଉଛି ତାଙ୍କମାନଙ୍କ ପାଇଁ। ବଢ଼ିଆ ଚର୍ବିଟା ଆସିଛି, ଏଇଟା ଝୋଳ ହେବ।
ଝୋଳ କରିବୁ କି?
ଝୋଳ ଟିକେ କରିବି, ବା ଟିକେ ଆସି ଖାଇବେନି ଦହି, ସେତକ ଝୋଳ କରିବେ, ଏତକ ସାଧାରେ କରିବା ଆଉ।
ତୁ କ'ଣ ଖାଇବୁ?
ମୁଁ ସବୁ କିଛି ଖାଇବି। ଇଏ ରହିଲା ଟିକେ, ଖାଲି ହାତଟା ଧୋଇ ହେଇ ପଡ଼େ, ହାତଟା ଧୋଇ। ଠିକ୍ ସାଙ୍ଗମାନେ, ଫାଷ୍ଟ ଦେଉଛି ଦହି ଚିକେନ୍, ପାଖାପାଖି 2ରୁ 3 ଚାମଚ, ଆଉ ବଡ଼ ସ୍ପୁନ୍ରେ 2 ଚାମଚ, ଛୋଟ ସ୍ପୁନ୍ରେ 3 ଚାମଚ। ଆଉ କାଟି ରଖିଥିବା ପିଆଜ 3ଟା ବଡ଼ ପିଆଜ। ତାପରେ ଦେବା କଞ୍ଚା ଲଙ୍କା, ଏଠି ଟମାଟୋ ଟିକେ ଦେଇଛି, ଆଉ ମାନେ ବହୁତ ବଡ଼ ଟମାଟୋ। ଆଉ ଯେଉଁ ରଖିଥିଲି ପେଷ୍ଟ, ଅଦା ରସୁଣ ଆଉ ଇଏ ପେଷ୍ଟ, ଏଇଟା ପୁଦିନା ଆଉ କଞ୍ଚା ଲଙ୍କା, ବାସ୍।
ଆଉ ସବୁ ପାଉଡ଼ର ମସଲା ଦେଇଦେବା। ଇଏ ଟିକେ ସ୍ପାଇସି ହେବ ଆଜି। ହେଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଇଏ ରହିଲା ଆମର ଚିକେନ୍ ମସଲା, ଆଉ ଇଏ ହେଲା ଧନିଆ ପାଉଡ଼ର, ଆଉ ଟିକେ ଦେବା ଲୁଣ। ତାକୁ ନା ମ୍ୟାରିନେସନ୍ କରିକି ରଖିବା। ଆଉ ଏଇଟା ପୁରା ଶୁଖା ଶୁଖା ହେବ, ଭଜା ଟାଇପ୍ର ହେବ। ଆଉ ତାପରେ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ। ଏଇଟା ତ ଖାସ୍ କରିକି ଦହି ପଡ଼ିଛି ଯେ ବେଶୀ କଲର୍ ଆସିବନି। ଇଏ କରିକି ଏବେ ତାକୁ ଭଲ ଭାବରେ ପୁରା ଗୋଳା ଗୋଳି କରିଦେବା। ସାଙ୍ଗମାନେ, ମୁଁ କହିବାକୁ ଭୁଲି ଯାଇଥିଲି, ଚିକେନଟାକୁ ମୁଁ ଅଧଘଣ୍ଟେ ପର୍ଯ୍ୟନ୍ତ ଏମିତି ମ୍ୟାରିନେସନ୍ କରିଦେଇଥିଲି। ତାକୁ ତାପରେ ଫ୍ରିଜରରେ ରଖିଦେଇଥିଲି। ଆଉ ସେଇଟା ମୁଁ କହିବାକୁ ଭୁଲି ଯାଇଥିଲି। ଏବେ ଫ୍ରିଜରରୁ କାଢ଼ିଲି। କାଢ଼ି ଦେଇକି ଏବେ ରାନ୍ଧିବା। ଆଉ ମୁଁ ସଦାବେଳେ ହାଲକା ତେଲ ଟିକେ ପକାଏ। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍, ବାସ୍ ଗୋଟେ ଚାମଚ ତେଲ ହିଁ ଏଥିରେ ଦେଇଛି, ବେଶୀ ଦେବାନି। ଆଉ ତେଲ ଗରମ ହେଇଗଲା ପରେ ଏତକ ଦେଇଦେବା, ଖାଲି ଭାଜିବା, ଆଉ କିଛି କାମ ନାହିଁ। ଖାଲି ଭାଜିବା, ଭାଜି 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 ସେ ରେଡ଼ି ହେଇଯିବ। କାହିଁକିନା ଅଲରେଡ଼ି ଏଥିରେ ଆମେ ମସଲା ଆଉ ପିଆଜ, ଟମାଟୋ, ଏମିତି କଞ୍ଚା ଲଙ୍କା ସବୁ ପକାଇ ଦେଇଛେ। ଆଉ କିଛି ଏଥିରେ କାମ ନାହିଁ। ପକଉ ପକଉ ତେଲରେ ବଢ଼ିଆ ବାସ୍ନା ଆସିଲାଣି। ଖାଲି ଭାଜିବା। ଏଥିରେ ଆଳୁ ଫାଳୁ ଦେଇନି, ଖାଲି ଚିକେନ୍ ଦେଇଛି। ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖାଉଛି ଏପଟେ। ତ ଏଟା ବି ଚିକେନଟା ଦେଖନ୍ତୁ ବସେଇ ଦେଲିଣି। ଆଉ ଏଥିରେ ବି ସେମିତି ପିଆଜ ଯେଉଁ ପେଷ୍ଟ କରି ରଖିଥିଲି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପୁଦିନା ପତ୍ର ଆଉ ସବୁ ମସଲା, ସବୁ ତେଲ ଫେଲ ସବୁ ଦେଇକି ଏକାଠି ଗୋଳେଇ ଦେଇଥିଲି। ଆଉ ତାକୁ ଏବେ ଏମିତି ମସଲା ତ ପଡ଼ିଛି, ତାକୁ ଖାଲି କଷା କଷି ହେଇକି ଏଥିରେ ପାଣି ଦେବି ଆଉ ଆଳୁ ପକେଇଛି। ଏଇଟା ବି ସେମିତି ଝୋଳ ହେବ। ଏଇଟା ଝୋଳ ହେଲେ ଗରମ ଭାତ ସମସ୍ତେ ଖାଇବେ। ସେଟା କିନ୍ତୁ ଭଜା ହେବ, ଭଜା ହେଲେ ସେ ପଖାଳ ଖାଇବେ। ଚାଲନ୍ତୁ, ଆଉ ଏଇଟା ବସୁ, ଇଏ ଦୁଇଟା ଯାକ ରେଡ଼ି ହଉ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ କାହିଁକିନା ଏଥିରେ ଆଉ କିଛି ପ୍ରୋସେସ୍ ହେବା ବାକି ନାହିଁ, କେବଳ ସେ ଭାଜି ହେବ। ଆଉ ଲାଷ୍ଟକୁ ଯେତେବେଳେ ପୁରା ଭଜା ହେଇକି ଗୋଟା ଗୋଟା ହେଇଯିବ, ସେତେବେଳେ ହିଁ ଏଇଟା ବନ୍ଦ ହେବ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଦହି ଚିକେନ୍ ରେଡ଼ି, ପୁରା ଭଜା ଭଜା ଷ୍ଟାଇଲ୍ର, ଆଉ ପୁରା କଷା, ଦେହକୁ ଦେହ ଲାଗିକି ପୁରା ମିଞ୍ଚି ମିଞ୍ଚା ହେଇକି ଅଛି। ଆଉ ଦୁଇ ଜଣ ଯାକ ବସିଲେଣି ଖାଇବାକୁ, ପଖାଳ ଖାଇବେ। ପଖାଳ ବଢ଼ା ବଢ଼ି କରିକି ଥୋଇ ସାରିଲିଣି। ଆଉ ଏଠି ଦହି ଚିକେନ୍ ଦୁଇ ଜଣ ଯାକ ଦେବି। ଆଉ ଏମିତି ଥରେ ଆପଣ ବି ବନେଇକି ଖାଆନ୍ତୁ, ଦେଖିବେ ପୁରା ଦିବାନା ହେଇଯିବେ, ବିଲକୁଲ ବି ଛାଡ଼ି ପାରିବେନି, କହିବେ ଏମିତି ବାରମ୍ବାର ବନେଇକି ଖାଇବେ। ଆଉ ତା ସାଙ୍ଗରେ ଭଜା ଅଛି। ଆଉ ଏପଟେ ରହିଲା ଆମର ଚିକେନ୍ ଝୋଳ, ଦେଖନ୍ତୁ ପୁରା ଲାଲ ଟହଟ ରେଡ଼ି। ଏମାନେ ବସିଲେଣି, ତାଙ୍କୁ ଖାଇବାକୁ ଦେଇଦେବି। ମୁଁ କିନ୍ତୁ ଟିକେ ଡେରି କରିକି ଖାଇବି ଆଉ, କାହିଁକିନା ଟାଇମ୍ ଅବିକା ହେଇଛି ମାତ୍ର 11:15 ଖଣ୍ଡେ। ଏତିକି ବେଳକୁ କିଏ ଖାଇବ? ତାଙ୍କୁ ଦେଇଦେବି, ତାପରେ ଯାଇକି ମୁଁ ଖାଇବି। ଆଉ ବଢ଼ା ବଢ଼ି ହେଇଗଲା। ଆଉ କେମିତି କ'ଣ ଲାଗୁଛି କହ? ହୁଁ, ତାକୁ ଟିକେ ଚଟେଇ ଦେ। ହଁ, ଖାଇକି ଆଗ କହୁନୁ କେମିତି ଲାଗୁଛି। ହୁଁ, ସତରେ? ଭାତ ଖା, ଭାତ ଖା। ଭଲ ଲାଗୁଛି ସତରେ? ପଖାଳକୁ ଏମିତି ପୁରା ଜମିବ। ଖାଇଦିଅ। ପିୟୁଷ, ସତରେ ଭଲ ଲାଗିଲା? ପିୟୁଷ, ସତରେ ପୁରା ଫାଣ୍ଟାଷ୍ଟିକ୍। ଗୋଟେ ପିସ୍ଟେ ଖାଉନୁ। ଗୋଟେ ପିସ୍ଟେ ଖା ପିୟୁଷ।
ରାଗ ରାଗ ଲାଗୁଛି, ବଢ଼ିଆ ଲାଗୁଛି।
ମସଲା ଖାଇବା। ତତେ କେମିତି ଲାଗୁଛି? ବଢ଼ିଆ। ଆଉ ଖା। ତେବେ ମୋର ଖାଇବା ବଢ଼ା ହେଇଗଲା। କାଲିଠୁ ଶାଗ ଥିଲା, ଭଜା ଟିକେ, ସାଲାଡ଼ ଆଉ ଚିକେନ୍ ଟିକେ, ଭଜା ଚିକେନ୍ ଆଉ ଗୋଟେ ପିସ୍ ଆଣିଛି, ମସଲା ଟିକେ। ଆଗ ଏଇଟା ଟେଷ୍ଟ କରିବା। ସତରେ ମୋ ପୁଅମାନେ ଯାହା କହୁଥିଲେ ଠିକ୍, ଆଉ ବଢ଼ିଆ ହେଇଛି। ଖଟା, ଲୁଣି, ରାଗ ସବୁ ଲାଗୁଛି, ବଢ଼ିଆ ଲାଗୁଛି। ଝୋଳ ଟିକେ ହାପୁଡ଼ି ଦେବା। ଭଲ ହେଇଛି, କିନ୍ତୁ ଏଇଟା ଅଧିକ ବଢ଼ିଆ ଲାଗୁଛି।
ତ ସାଲାଡ଼ ଆଉ ନା କାଲିର ଥିଲା। ଯେତେ ଆଇଁଷ ହେଲେ ବି ଶାଗଟା ନିହାତି ଦରକାର। ଚାଲନ୍ତୁ ଆଉ ଖାଇଦେବା। ତ ସାଙ୍ଗମାନେ, ଏବେ ମୋ ଭାଇ ଆସିଥିଲା ସନ୍ଧ୍ୟାବେଳେ, ତାଙ୍କ ପାଇଁ ରୋଲ୍ ଚାଉମିନ ହେରିକା ଧରିକି ଆସିଛି। ଚାଉମିନଟା ସେଠି ଓହଳେଇଛି ଆଉ ରୋଲ୍ଟା ଦେଲି। ମୁଁ କହିଲି ଖାଇଦିଅ, ଖାଇଦେଇକି ପଢ଼ାପଢ଼ି କରିବି। ସକାଳୁ ଯେହେତୁ ସ୍କୁଲ ଅଛି, ତ ଜଲ୍ଦି ଖାଇକି ଶୋଇବି। ମୁଁ ଚାଲିଲି ଏବେ ରୁଟି ଆଉ ମାଂସ ତ ଅଛି, ଖାଲି ରୁଟି କରିଦେବି। ଆଉ ସେ ଖାଇଦିଅନ୍ତୁ, ଆଉ ରାତିରେ ରୁଟି ହେରିକା ଖାଇଦେବେ, ଶୋଇବେ ଆଉ କ'ଣ। ମୁଁ ଆଜି ବସିଛି ତାଙ୍କ ସହିତ ଟିକେ ଖାଇବି ବୋଲି। ତ ସାଙ୍ଗମାନେ, ସନ୍ଧ୍ୟାବେଳୁ ଏତେ ବ୍ୟସ୍ତ, ମୋର ଅବସ୍ଥା ଦେଖୁଥିବେ। ଆଉ ମୁଁ ଏପଟେ ତାଙ୍କର ବହିପତ୍ର ସବୁ ସଜାଡ଼ିକି, ରୁଟିନ୍ ଫୁଟିନ୍ ସଜାଡ଼ିକି ଆଉ ବସିଛି। ଏପଟେ ଆଇରନ୍ ଦେଉଛି, ସିଏ ତାର ବସିକି ଜୋତା ପଲିସ୍ କରିବାରେ ଲାଗିଛି। ବେଳେବେଳେ ପିଲାଙ୍କୁ ବି ନିଜ କାମ କରିବାକୁ କହିବା କଥା, କାହିଁକିନା ସେମାନେ ଶିଖନ୍ତୁ, ଜାଣନ୍ତୁ। କେତେବେଳେ ମୋ ଦେହ ଖରାପ ଥିବ, କେତେବେଳେ ଫ୍ୟାମିଲି ପ୍ରୋବ୍ଲେମ୍ କିଛି ବାହାରିବ, ତ ସେ ଯଦି ଜାଣିଥିବେ, ଶିଖିଥିବେ, ସେଇ କାମଟା ତାଙ୍କୁ କରିବାକୁ ସୁବିଧା ହେବ। ତେଣୁ କରିକି ମୁଁ ପ୍ରାୟ ସମୟ ତାକୁ କ'ଣ, ସାନ ପୁଅଟିକୁ ମଧ୍ୟ କହେ ଯେ ନାଇଁ, ତମେମାନେ ନିଜ କାମ ନିଜେ କର, ଟ୍ରାଏ କର। ଆଉ ଏବେ କ୍ୟାମେରାମ୍ୟାନ୍ ସାନ ପୁଅ, ଆଉ ବଡ଼ ତ ସେ ତାର ଲାଗିଛି, ମୁଁ ଏପଟେ ମୋର ଲାଗିଛି ଆଉ କ'ଣ। ଆଉ ଖାଇବା ପିଇବା ରୁଟି କରିସାରିଲିଣି, ରୁଟି କରିଦେଇଛି। ଆଉ ସକାଳର ଚିକେନ ତରକାରୀ ହେରିକା ଅଛି, ଆଉ ଖିଆ ହେବ। ଆଉ ଏପଟେ ସବୁ କାମ ସାରିକି ବସି ପଡ଼ିଲେଣି ଖାଇବାକୁ ସାଙ୍ଗମାନେ। ଭଜା, ଯେଉଁ ରୋଲ୍ ଖାଇଥିଲେ ତା ଭିତରର ପୁର, ଭଜା ଚିକେନ ଟିକେ, ଝୋଳ ଚିକେନ ଟିକେ ଥିଲା, ସବୁ ମିଶାମିଶି କରିକି ଆଣିଛି ଭାରି, ଖାଇଦେବୁ। ରୁଟି କରିଥିଲି ଆଉ।
ମାମା, ମୁଁ ଏଇଟା ଖାଇବି।
ସମସ୍ତେ ଖାଇବେ, ତୁ କ'ଣ ନେ, ଖା ଖା ଖା।
ତାକୁ ଡାକେ ପୁଅ ଆ।
ଆଉ ଆସ ଖାଇବ ବେଗେ ଶୁଅ, ସକାଳୁ ଉଠିଲେ ସ୍କୁଲ।
ଖାଇବ। ଖାଇବ।
ଦେ ଦେ।
ଖାଉନୁ, କ'ଣ ହେଲା ଲଙ୍କା?
ଆଉ କାଲିଠୁ ତ ଆହୁରି ବ୍ୟସ୍ତ ହେଇଯିବି। ଆଜି ଯାଏଁ ଯାହା ଥିଲା, କାଲିଠୁ ଆହୁରି ବ୍ୟସ୍ତ ହେଇଯିବି। ଛୁଆ ସ୍କୁଲ ଗଲା ମାତ୍ରେ ତାଙ୍କ ପାଇଁ ଅଲଗା କିଛି ବ୍ୟବସ୍ଥା କରିବାକୁ ପଡ଼େ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆମେ ଜଲ୍ଦି ଖାଇକି ଜଲ୍ଦି ଶୋଇବାର ଅଛି। ଦେଖା ହେବ କାଲି ସକାଳେ ଆଉ ପିଲାମାନେ ସ୍କୁଲ ଗଲାବେଳେ।
Good night.
Bye bye, good night, Jay Jagannath.